ଉପନିର୍ବାଚନ ପାଇଁ କମ୍ପୁଛି ପଦ୍ମପୁର। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦହିତା ପଞ୍ଚାୟତ ଗସ୍ତ କରିଛନ୍ତି। 6ଟି ଗାଁକୁ ଯାଇ ଘର ଘର ବୁଲି ପଥପ୍ରାନ୍ତ ସଭା କରିବା ସହ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ବିଜେପିରେ ମଧ୍ୟ ଷ୍ଟାର କ୍ୟାମ୍ପେନର ମାନେ ଗାଁ ଗାଁ ଯାଇ ପହଞ୍ଚୁଛନ୍ତି ଏବଂ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ହାତେଇ ହେବ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଆଜି ବିଶ୍ୱେଶ୍ୱର ଟୁଡୁ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯଦି ଆମେ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ କହିବା, ପ୍ରଦୀପ ପୁରୋହିତ ଜଣେ ବହୁତ ଷ୍ଟ୍ରଙ୍ଗ ଲିଡର ଏବଂ ଡେଡିକେଟେଡ୍ ଲିଡର ଅଛନ୍ତି। ସେ ବହୁତ ସଂଗ୍ରାମୀ ଅଛନ୍ତି। ବିଭିନ୍ନ ସମୟରେ ଆପଣ ଚାଷୀମାନଙ୍କ କଥା ହେଉ, ସାଧାରଣ ଜନତାଙ୍କର କଥା ହେଉ, ଗରିବ ଲୋକଙ୍କର କଥା ହେଉ, ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାକୁ ବିଭିନ୍ନ ଫୋରମରେ ଉପସ୍ଥାପନ କରିଛନ୍ତି। ଆପଣଙ୍କର ଆସେମ୍ବଲି ମଧ୍ୟରେ ସେ ଯେତେବେଳେ ବିଧାୟକ ଥିଲେ ସେତେବେଳେ ବି ସେ ଅନେକ ସମୟରେ କରନ୍ତି ଏବଂ ଆଜି ବି ସେ ଆମର କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ତେଣୁ ତମାମ ବିଷୟକୁ ଯଦି ଆମେ ଦେଖିବା, ସେହି ପ୍ରକାର ନେତୃତ୍ୱକୁ ଏଠି ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନେ ହୁଏତ ମଝିରେ ଗୋଟେ ଭୁଲ କରିଦେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏଥର ତାଙ୍କୁ ସେ ଆଶୀର୍ବାଦ କରିବେ ଏବଂ ସେ ବିଧାନସଭାକୁ ଯିବେ। ସିଧାସଳଖ କଥା, ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ, ଏଇ ଯେଉଁ କଥା ଭାରତୀୟ ଜନତା ପାର୍ଟି ଏଠି ଆଦିବାସୀ ନାହିଁ, ବନବାସୀ ନାହିଁ, ଗିରିଜନ ନାହିଁ, ସେ ସବୁ କଥା ସମସ୍ତଙ୍କର ବିକାଶ କେମିତି, ସର୍ବାଙ୍ଗୀନ ବିକାଶ ଯେମିତି ହେବ, ଯେମିତି ଆପଣଙ୍କର ଗତ ଯେଉଁ ପାର୍ଲାମେଣ୍ଟ ସେସନ୍ ସମୟରେ 370 ଧାରା ଉଚ୍ଛେଦ କରାଗଲା, ତିନି ତଲାକ କଥା ଯେଉଁ ଗୋଟେ ବହୁତ କୁତ୍ସିତ ଜିନିଷ ଥିଲା ତାକୁ ଇଏ କରାଗଲା। ତେଣୁ ଏହିପରି ଭାବରେ ତମାମ ମାନେ ସବୁ ସମ୍ପ୍ରଦାୟ, ସବୁ ଜାତି, ଏମିତି ସମସ୍ତଙ୍କର କଥା ଏବଂ ସବୁ ବର୍ଗର ଲୋକଙ୍କର କଥାକୁ ଯଦି ଆମେ କହିବା, ସେଥିପାଇଁ ସେ ଆଦିବାସୀ କଥା ନୁହେଁ। ହଁ, ଗୋଟିଏ ଫ୍ୟାକ୍ଟର ଯେ ଯେହେତୁ ବନବାସୀ କ୍ଷେତ୍ର ଏଠି ବହୁତ ବି ଅଛି ଏବଂ ସେମାନେ ଅବହେଳିତ ଅବସ୍ଥାରେ ବି ଅଛନ୍ତି, ତାଙ୍କ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ମୁଁ ଯେଉଁ କଥା କହୁଥିଲି ଯେ କେବଳ ଏ କଥା ଯଦି କିଏ କରିପାରିବ ସିଏ ହେଉଛି ଭାରତୀୟ ଜନତା ପାର୍ଟି, ଏବଂ କରିକିରି ମଧ୍ୟ ଦେଖେଇଛି। ଯେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ କରିକିରି ସେଠି ଆପଣଙ୍କର ଜଣେ ଆଦିବାସୀ ଲୋକକୁ ସେଠି ସିଏ ମନ୍ତ୍ରୀ କରିକି ରଖିକିରି ବିଭିନ୍ନ ପ୍ରକାର କାମ, ଅର୍ଥନୈତିକର କେମିତି ବିକାଶ ହେଇପାରିବ, ଶିକ୍ଷାର କେମିତି ବିକାଶ ହେଇପାରିବ, ଗାଁ ଗହଳିରେ କେମିତି ବିକାଶ ହେଇପାରିବ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ। ଜନତା ଜନାର୍ଦ୍ଦନ ହେଉଛନ୍ତି ମାଲିକ। ଜନତା ଜନାର୍ଦ୍ଦନ ଯାହାକୁ ଆଶୀର୍ବାଦ କରିବ ସିଏ ତାର ସେ ଫଳଟା ପାଇବ। ତେଣୁ ଏଠି ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଏଠି ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ କୁନା ଭାଇ ଏଠି ବିଜୟ ଲାଭ କରିବ।
ଆସନ୍ତା 5 ତାରିଖରେ ଯେଉଁ ନିର୍ବାଚନ ରହିବ, ସେ ନିର୍ବାଚନରେ କିଏ ଅଧିକ ଭୋଟ ଦେବ, କେଉଁ ଦଳ ଅଧିକ ଭୋଟ ପାଇବ ତା ଉପରେ ନଜର ରହିଛି ଏବଂ ନିଶ୍ଚିତ ଭାବରେ 8 ତାରିଖର ନିର୍ବାଚନର ଫଳାଫଳ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଦଳ ବାଜିମାତ କରୁଛି। ପଦ୍ମପୁର କ୍ୟାମେରା ପର୍ସନ ଶିବଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।